ଆଜ୍ଞା, ଗୋଟେ ଲୋକ ବଞ୍ଚିଥିଲେ ଯେନ୍ତା ଆଧାର କାର୍ଡ଼ ଦରକାର କରସି, ଆଉ ଚାଷୀମାନଙ୍କ ଲାଗି ସେନ୍ତା ସୁବିଧା ଗୋଟେ କରାଯାଉଛେ। ଆଉ ଚାଷୀ କାର୍ଡ଼ଟେ ଯଦି ଆପଣ ବନାଇଛନ୍ ବୋଇଲେ ଆପଣଙ୍କ ସରକାର ତରଫରୁ ଅନେକ ପ୍ରକାର ସୁବିଧା ପାଇପାରବେ। ଯେନ୍ତାକି ଆପଣକେ ଦେଖନ୍, ଟ୍ରାକ୍ଟର ଗୋଟେ କିଣୁଛନ୍, 13 ଲକ୍ଷ ଟଙ୍କା ଟ୍ରାକ୍ଟରଟେ ବୋଇଲେ ଆଜ୍ଞା, ସେନେ ଆପଣ 3-4 ଲାଖ ଟଙ୍କା ଗୋଟେ ସବସିଡ଼ି ପାଇଯିବେ। ଏନ୍ତା ହିସାବରେ ବହୁତ ପ୍ରକାର ସାମାନ, ଯେନ୍ତାକି ଆପଣ ହଲ୍ ଗୁହାଲ ଗୋଟେ କରୁଛନ୍ ବୋଇଲେ ସେନେ ଆପଣ ସବସିଡ଼ି ମିଲୁଛେ। ଛେଲ୍ ଗୁହାଲଟେ କରୁଛନ୍, ସେନେ ବି ଆପଣଙ୍କ ସବସିଡ଼ି। ପାୱାର ଟେଲରଟେ କିଣୁଛନ୍, ଆଜିକାଲି ତ ଜାଣିଛନ୍ ପହ୍ଲା ରୁଆ ମାନେ ଚାଲି ବସଲାନ। ତ ଇହାଦେ ପହ୍ଲା ରୁଆ ମହାନ ମୁସ୍କିଲ ଆଜ୍ଞା। ଡୁଲି ଭିତରକେ ଯଦି ସମୁଚ ଆଠେ କାଦୁ ଘେଁସଡ଼ି ଯାଉଛେ, ତାପରେ ଗଲା ହାତ ଗୋଡ଼ ଦୁଖା ବି କଟକଟି ଯାଉଛେ। ସେ ଭିତରୁ ଯଦି ଆପଣ ପାୱାର ଟେଲରଟେ ଆଣୁଛନ୍ କି ଆପଣ ଟ୍ରାକ୍ଟରଟେ ଆଣୁଛନ୍ ବୋଇଲେ ସେନେ ବି ଆପଣଙ୍କୁ ସବସିଡ଼ି ପଇସା ଦିଆଯାଉଛେ। ତ ସେଥିଲାଗି ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଏଇ କାର୍ଡ଼ଟା କରିଥିବା କଥା। ଯଦି ବି ଆପଣ କରିଛନ୍, କେନ୍ ଜାଗାନେ ହଜିଥିବା କି ଆପଣର ବାକସ ଭିତରେ ଭରି ଦେଇଥିବେ କି କେନ୍ ଟାଇଟ୍ କୋନାନେ ରଖିଦେଇଥିବେ ବୋଲେ ଖୁଜୁ ଖୁଜୁ ମହାନ ମୁସ୍କିଲ ଆଜ୍ଞା। ଆମର ଏଇ ଭିଡ଼ିଓ ଦେଖିଲା ପରେ ଆରାମସେ ଆପଣକେ ଆରୁ ସେ ବାକସକେ ଅଗଡ଼େ ଯିବାର ନାଇଁ ପଡ଼େ କି ଆପଣ ସେ ଗଡ଼ରେଜକେ ଅଗଡ଼େ ଯିବାର ନାଇଁ ପଡ଼େ। ବିନ୍ଦାସ ନିଜର ମୋବାଇଲ ଲେଖା ଆପଣମାନେ ଡାଉନଲୋଡ଼ କରିପାରିବେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନେ ଆବେଦନ କରିଛନ୍ ବୋଲେ କେତେ ଦୂର ଗଲା, କେନ୍ ଜାଗାନ ଅଟକଲା, କେନ୍ ନେ କାଏଁ ହେଲା, ସବୁ ଡିଟେଲଟା ଆପଣ ଯେନ୍ଟାକି ଆରାମସେ ନିଜର ମୋବାଇଲରେ ଜାଣିପାରିବେ। ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଦେଖିବେ ପ୍ରଭୁ, ଆରାମରେ ଆପଣ ଲାଗି ବନେଇ ଦଉଛେ ଭିଡ଼ିଓଟା ସେପାରେଟ୍ ଆପଣମାନଙ୍କ ଲାଗି। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଚାଷୀ ହେଲା ମିସ୍କେ ନିହାତି ଦରକାର। କାଁ ଯେ ଦେଖନ୍, ଆମେ ଯେକୌଣସି ଆଧାର କାମଟେ କରୁଛନ୍, ବ୍ୟାଙ୍କକେ ଅଫିସିଆଲକେ ଯାଉଛୁଁ ବୋଇଲେ ଆମର ଆଧାର କାର୍ଡ଼ ଗୋଟେ ପରିଚୟ। ତ ଚାଷୀର ବି ହେନ୍ତା ଗୋଟେ ପରିଚୟ ଅଛେ। ଆଉ ସେ ପରିଚୟ କାର୍ଡ଼ଟେ ଆପଣ ଯେକୌଣସି ଜାଗାରେ ଯଦି ୟୁଜ୍ କରୁଛନ୍ ବୋଇଲେ ଆଜ୍ଞା, ଆପଣକେ ଗ୍ୟାରେଣ୍ଟି ସବସିଡ଼ି ପଇସା ମିଲ୍ସି ଆଜ୍ଞା। ଯେନ୍ତାକି ଆପଣ ମୁଗ ବିହନ ଆଣୁଛନ୍, ତାପରେ ଗଲା କାନ୍ଦୁଲ ବିହନ ଆଣୁଛନ୍ ବା ହରଡ଼ ଦାଲ ବୋଲି କହେସନ୍, ଏନ୍ତା ବିଭିନ୍ନ ପ୍ରକାର ସରକାରର ଯେତେ ବି ସ୍କିମ୍ର ସୁବିଧା ପାଇବା ଲାଗି ଆପଣକେ ନିହାତି ଦରକାର। ତ ସେଥିଲାଗି ଆପଣ କେନ୍ତା ହିସାବରେ ଡାଉନଲୋଡ଼ କରବେ, କେନ୍ ରକମେ କରବେ, କେନ୍ତା କରି ଜାନବେ, ସବୁ କିଛି ମୁଇଁ ଆପଣକେ ଶିଖାବି ଆଜ୍ଞା, ଆରାମରେ ଜାନିପାରବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ହୁଲହୁଲି ଗୋଟେ ଦେତେ ବୋଲେ ମକା ଉସତ ଲାଗତା ବୋଲୁଛେଁ। ଇ ୱେବସାଇଟ୍ର ନାଁଟା ହଉଛି ଆଜ୍ଞା ବଢ଼ିଆ ନାଁ, agricentodisha.ori.nic.in, ଯେନ୍ଟାକି ଆମର ଚାଷୀମାନଙ୍କର ଲାଗି ଦିଆଯାଉଛେ। ଇନର ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇ ଦେଇଛେଁ, ଯାଇକରି ଆପଣ ସିଧାସଳଖ ଦେଖିପାରବେ। କିନ୍ତୁ ଟିକେ ଧ୍ୟାନ ଦେଇକରି ଦେଖନ୍ ତ ଲାଷ୍ଟ ପତେ, ନାଇଁ ହେଲେ ଆପଣ କିଛି ବୁଝି ନାଇଁ ପାରବେ। ଫେର୍ ଲାଷ୍ଟକେ ମତେ କହେବେ, ହେ ଚ୍ୟାନେଲ୍ ବାଲା ବନାଲା ବୋ ଭିଡ଼ିଓ, ମୁଇଁ ଜାନି ନାଇଁ ପାରଲି ବୋଲବେ, କାଏଁ କାମ ଦେବା ହେଁ? ତ ସେଥିଲାଗି ଟିକେ ଧ୍ୟାନ ଦେଇକରି ଦେଖନ୍। ପହଲା ଦେଖନ୍, ଆପଣ କାଏଁ କରବେ, ଆପଣ ଡିଷ୍ଟ୍ରିକ୍ଟଟା ଇନ ସିଲେକ୍ଟ କରବେ। ଆପଣ ଜିଲ୍ଲା ଆଜ୍ଞା, ଆପଣ ଯେନ୍ ଜିଲ୍ଲା ଥିବେ ସେ ଜିଲ୍ଲା। ତ ମୋର ଯେହେତୁ କଳାହାଣ୍ଡି, ଭେଣିଆ ରସିଆ ପିଲା ନାଇଁ ବୋଲସନ୍ କି ଆମର କଳାହାଣ୍ଡିରେ ଗୋଟେ ଢଗ ଗୋଟେ ଅଛେ, ତ କଳାହାଣ୍ଡି ସିଲେକ୍ଟ କଲି। ତାପରେ ଆପଣଙ୍କର ବ୍ଲକଟା ଇନ ସିଲେକ୍ଟ କରବେ। ଇନେ ବ୍ଲକ, ଆପଣ ଯେନ୍ ବ୍ଲକଟା ଥିବା ଆଜ୍ଞା, ସେ ବ୍ଲକଟା ସିଲେକ୍ଟ କରବେ। ଆମର ଯେହେତୁ ନର୍ଲା ବ୍ଲକ ହେ। ତାପରେ ରହୁଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣ ଗ୍ରାମ ପଞ୍ଚାୟତ ଇନେ ସିଲେକ୍ଟ କରବେ। ମୁଁ ଯେକୌଣସି ଗ୍ରାମ ପଞ୍ଚାୟତ ଦେଉଛେ, କିନ୍ତୁ ଆମର ଗାଁ ହେଉଛି ଉଲିକୁପା। ତାପରେ ଇନେ ଆପଣକେ ଭିଲେଜ ବତାବା, ତ ଏଇ ଭିଲେଜଟା ଆପଣ ସିଲେକ୍ଟ କରବେ। ଆପଣ ପଞ୍ଚାୟତରେ ଯେତେ ଖଣ ଗାଁ ନେଇ ଥିବା କେ, ଯେନ୍ତାକି ଆମର ଗାଁରେ ଅଛେ ଧୁବେନ, କଣାଗାଁ, ପୋରବାଙ୍ଗି, ଏନ୍ତା ନିଜର ଗାଁଟା ଅଛେ। ତ ଏଇ ହିସାବରେ ଆପଣ ଯେନ୍ ଗାଁ ରହିଥିବେ ଆଜ୍ଞା, ସେ ଗାଁଟା ସିଲେକ୍ଟ କରବେ। ତାପରେ ଇନେ ଦଉଛେ ଆଜ୍ଞା 100 100ରେ ଇନ ଏଖା ଆପଣଙ୍କର ଖେଲଟା ଆରମ୍ଭ ହେବା। ଷ୍ଟାଟସ୍ ଅଲ୍ ଦେଇଛେ, ଏଟାକେ ଆପଣ ସିଲେକ୍ଟ କରବେ। ଗୋଟେ ରହିଲା ଆପଣଙ୍କର ଜେନେରେଟ୍, ଆଉ ଗୋଟେ ରହିଲା ପେଣ୍ଡିଂ ବାଇ ରିଜେକ୍ଟ, ମାନେ ଦୁଇଟା ଅପସନ୍ ଦେଇଛେ। ତ ଇନର ଅର୍ଥ କାଣା ଆଜ୍ଞା? ଦେଖନ୍, ଯେନ୍ ମାନଙ୍କରଟା ଅଲରେଡ଼ି ଆକ୍ଟିଭ ହେଇ ସାରିଛେ, ଯେନ୍ ମାନେ ପେଇ ସାରଲେନ, ତାଙ୍କରଟା ଯେନ୍ଟାକି ଜେନେରେଟ୍ ଲେଖା ହେଇଛେ। ତ ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆଉ ଗୋଟେ ଆପଣକେ କାଣା କରେ, ଇ ଯେନ୍ କ୍ୟାପଚା କୋଡ୍ ଗୋଟେ ଦେଖୁଛନ୍, ଇ କୋଡ୍କେ ଆପଣ ଇନେ ଭରିଦେବେ। ଭରି ଦେଇ ସାରିଲା ପରେ କାଣା ହେବା ନା, ଆପଣକେ ଭେରିଫାଏ କରବାକେ ପଡ଼ବା। ପୁରା ଧ୍ୟାନ ଦେଇକରି ଦେଖୁଛନ୍, ପୁରା ସହଜ ଅଛେ ନା, ହସି ହସି କରି ଜାନିପାରବ। ପୁରା ଏକଦମ ବତରେ ବତରେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ ପୁରା, ଆପଣ ବି ବତରେ ବତରେ ଶିଖନ୍, ଆରାମରେ ଜାନନ୍ ଆର୍ ଇନର ଫାଇଦାଟା ଉଠାଅନ୍। ତାପରେ କାଇଁ କରବେ, ତଲକେ ସ୍କ୍ରୋଲ କରବେ। ତଲକେ ସ୍କ୍ରୋଲ କଲା ପରେ ଆପଣ ଗାଁରେ ଯେତେ ବି ଆମର ଚାଷୀମାନେ ଆବେଦନ କରିଛନ୍ ଆଜ୍ଞା, ସମସ୍ତଙ୍କର ନାଁଟା ଯେନ୍ଟାକି ଆପଣ ଏନେ ଦେଖବା ଲାଗି ପାଇପାରବେ। ମାନେ ଇନେ ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ସୁବିଧା ଦେଇଛେ। ଏ କାଟାଗୋରୀରେ ଯେତେ ବି ଆପଣ ଗ୍ରାମ ପଞ୍ଚାୟତରେ ଅଛନ୍, ସମସ୍ତଙ୍କର ନାଁଟା ଗୋଟେ ଗୋଟେ ବତଉଛେ ଆଜ୍ଞା। ପହଲା ଅପସନ୍ଟେ ଦଉଛେ ଦେଖୁନ୍, ଆପଣଙ୍କ ଭୋଟର ID card, ମାନେ ଇଟା ଯେନ୍ଟାକି ଭୋଟର ଆଇଡିର ନମ୍ବରଟା ଏଇ ଜାଗାରେ ଦେଉଛେ। ତାପରେ ହଉଛେ ଫାର୍ମର ଆଇଡି। ଯେତେ ବି ଆମର ଚାଷୀମାନେ ଅଛନ୍, ସମସ୍ତଙ୍କର ଫାର୍ମର ଆଇଡିଟା ଇନେ ଗୁଟ ଗୁଟ କରି ଶୋ ହେବା। ତାପରେ କାଇଁ କରବେ, ଇଟା ସବୁ ତାଙ୍କର ନାଁ ମାନେ ସବୁ ଡିଟେଲ ଆସବା। ତାପରେ ତାଙ୍କର ହଜବେଣ୍ଡ ନାଁ, ତାପରେ ତାଙ୍କର ଗାଁ ନାଁ, ତାପରେ କାଟାଗୋରୀ, ଆପଣ କେନ୍ କାଷ୍ଟର, ମାନେ OBC, general, ST, SC ଯାହା ଥିବେ ସେଟା ଆପଣଙ୍କୁ ବତାବା। ତାପରେ ରହିଲା ଆଜ୍ଞା, ମେଲ୍ କି ଫିମେଲ୍ ଆପଣ ଯେନ୍ଟା ଅଛନ୍, ସେଟା ଯେନ୍ଟାକି ଆପଣଙ୍କର ଗୁଟ ଗୁଟ କରି ଇ ଜାଗାନ ବତାବା। ତ ଆପଣ କାଏଁ କରବେ, ତଲକେ ତଲ ଦେଖିଦେବେ, ପୁରା ତଲକେ ତଲ ତଲକେ ତଲ ପଲେଇ ଆସବେ, ସବୁ ଡିଟେଲ ଏନ୍ତା ଦେଖିଦେବେ। ଆପଣ ଗାଁର ଯେତେ ଲୋକମାନେ ଆବେଦନ କରିଛନ୍ ସମସ୍ତଙ୍କର ଦିଶବା। ତାପରେ ଇନେ କାଏଁ କରବେ, ଇନେ ଯେନ୍ଟାକି ଆପଣ ନିଜଟା ଯେ ଡାଉନଲୋଡ୍ କରବା ଲାଗି ଚାହୁଁଛନ୍, ଇ ଯେନ୍ ସାଇଡ଼୍ରେ ଆଜ୍ଞା ଦେଖୁନ୍, ଇ ଯେନ୍ ଗ୍ରୀନ୍ କଲର୍ ଯେନ୍ ରହୁଛେ, ତ ବ୍ଲୁ କଲର୍, ତ ଇନେ ଯେକୌଣସି ଗୋଟେ ମୁଇଁ ସିଲେକ୍ଟ କରିଦଉଛେ। ଇନେ ସିଲେକ୍ଟ କଲା ପରେ ଇଟା ଯେନ୍ଟାକି ଆପଣ ସବୁ ଡିଟେଲଟା ପଲେଇ ଆସବା। ତଲକେ ଟିକେ ପୁରା ସ୍କ୍ରୋଲ୍ କରବେ, ପୁରା ତଲକେ ସ୍କ୍ରୋଲ୍ କରବେ, ଇଟା ଯେନ୍ଟାକି ଆପଣର ଫାର୍ମର ଆଇଡିଟା ଡାଉନଲୋଡ୍ ହେବା। ଇ ଆଇଡି ଆଜ୍ଞା ଦେଖୁନ୍, ଆପଣ ଯେକୌଣସି କାମ କରୁଛନ୍ ବୋଲେ ଆପଣକେ ଦରକାର କରୁଛେ। ଯେନ୍ତା କି ଆପଣ ଧାନ ବିହନ କିଣି ଯାଉଛନ୍, ସେନେ ବି ଆପଣକେ ଦରକାର କରୁଛେ ଆଜ୍ଞା। ଆପଣ ଯାଇଥିବେ ଗୋଟେ ଦୁକାନକେ କିମ୍ବା ସୋସାଇଟିକେ ହଉ କିମ୍ବା ବ୍ଲକକେ ହଉ, ଫାର୍ମର ଆଇଡି ଆନିଛ କେ ହଉ ଆଜ୍ଞା ବୋଲେ, ନାଇଁ ଆଜ୍ଞା, ନାଇଁ ଆନି ବୋଲବେ। ଫେର୍ ଆପଣ ଘରକେ ଫୋନ୍ କରବେ, ବାବୁର ମା, ଫାର୍ମର ଆଇଡି ରଖିଥିଲି, ଦେଖ ତ ହେ ଗଡରେଜ ନେ ଅଛେ କେ ବୋଲେ, ସେ ବେଲିକେ କାଁ ବୋଲବେ, ନାଇଁ ଗୋ, ମୁଇଁ ନାଇଁ ଜାନେ ବୁଆ ବୋଲବେ। ସେ ବେଲିକେ ଆଜ୍ଞା ଆପଣ କେନ୍ତା ଲାଗ୍ବା? ମୋର୍ ଇ ଭିଡ଼ିଓ ବାହାର କରିଦେବେ, ଆରାମସେ ଦେଖିକରି ଯେକୌଣସି ଅନଲାଇନ୍ ଦୁକାନରେ ଆପଣ ଦେଇଦେଲେ ବୋଲେ ସାଙ୍ଗେ ସାଙ୍ଗେ ଆଜ୍ଞା ସେମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ, ଆପଣ କାମଟା ବି ନିଟକି ଯିବା। ତ ହେଥିଲାଗି ଭଲ୍ ଚ୍ୟାନେଲ୍ ଦେଖିବେ, ଭଲ୍ ଜିନିଷ୍ ଜାନବେ, ଭଲ୍ ଜିନିଷ୍ ଶିଖବେ ବୋଲେ ଆପଣଙ୍କର କାମରେ ଆଇବା। ଡାଉନଲୋଡ୍ କରିଦେବେ, ଆଉ ଯେନ୍ଟା କି ଆପଣଙ୍କର ପ୍ରିଣ୍ଟ ଆଉଟ୍ ଗୋଟେ ରଖିଦେଇଥିବେ, ନହେଲେ ନମିନେସନ୍ ଗୋଟେ କରିଦେଇଥିବେ, କାଏଁ ଏନେ ତେନେ ଚିରି ଚୁରା ବି ହେଇଯିବା, ଫେର୍ ଅବସ୍ଥା ହେଇଯିବା। ତାପରେ କାଏଁ କର୍ମା, ଆମେ ପେଜ୍ ପଲେଇ ଆସ୍ମା ବେକ୍ କରି କରି। ବେକ୍ କରି ଆସିଲା ପରେ ଦେଖୁନ୍, ଯଦି ଆପଣ ଆଗରୁ ଆବେଦନ କରିଦେଇଛନ୍, ସେ ଲିଷ୍ଟରେ ଆପଣ ନାଁଟା ନାଇଁନ ବୋଇଲେ ଆପଣ କାଏଁ କରବେ, ଜେନେରେଟ୍ ଉପରେ ଆପଣ ଯେନ୍ ଦେଇଛେ, ଇନେ ଷ୍ଟାଟସ୍ରେ ସିଲେକ୍ଟ କରବେ, ଇନେ କାଏଁ କରବେ, ପେଣ୍ଡିଂ ଅପସନ୍ରେ ସିଲେକ୍ଟ କରବେ। ଇ ପେଣ୍ଡିଂ ନ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଇନ ଏଖା ଯେନ୍ଟାକି ଶହେ ଶହେ ନ ଖେଲଟା ଆରମ୍ଭ ହେବା। ଆପଣ ଗାଁରେ କେନ୍ ମାନେ କଟଲେ, ଯଦି ବି କଟିଛନ୍, କାଁଥି ଲାଗି କଟିଛନ୍, ତାଙ୍କର ଡାଟାବେସ୍ଟା ଯେନ୍ଟାକି ଇନେ ଗୁଟେ ଗୁଟେ କରି ପଲେଇ ଆସବା। ଆମ ଗାଁରେ ଯେନ୍ ମାନେ କଟିଛନ୍ ଆଜ୍ଞା, ତାଙ୍କରଟା ଦେଖୁନ୍, ତାଙ୍କର ନାଁ ମାନେ ଆସଲା, ତାଙ୍କର ଫାଦର ନେମ୍ ନହେଲେ ହଜବେଣ୍ଡ ନେମ୍, ଦୁଇଟା ଭିତରୁ ଯେନ୍ଟା ରହୁଛେ, ବାପାର ନାଁ ରହିଲା, ତାପରେ ଭିଲେଜ ନେମ୍ଟା ରହିଲା, ତାପରେ ST SC ଯେନ୍ଟା ରହୁଛନ୍। ତ ଆପଣ କଟବାର ରିଜନ୍ ହେଲା, ଇ ଲିଷ୍ଟ ଭିତରୁ ଯଦି ଆପଣ ନାଁଟା ଦେଖଉଛେ ବୋଲେ ଆପଣ କାଏଁ କରବେ, ଖୋସୋ ଖୋସୋ ପଲେଇ ଯିବେ ଆପଣଙ୍କର ବ୍ଲକ, ଆପଣଙ୍କର ବ୍ଲକର ଯେନ୍ କୃଷି ଅଫିସଟା ଯେନ୍ଟା ନାଇଁ ରହୁଛେ କେଁ, ସେନେକେ ଯିବେ। ଆପଣଙ୍କର ଡକୁମେଣ୍ଟ ଧରିଥିବେ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଭୋଟର କାର୍ଡ଼ ସବୁ ଧରିକି ଯିବେ। ତ ଜଣକଟା ଦେଖୁନ୍, ଲେଖା ଅଛି account number invalid, pending AO account updation, ମାନେ ତାଙ୍କର ଆକାଉଣ୍ଟ ନମ୍ବର ଯେନ୍ ଦେଇଥିଲେ ସେ ଆକାଉଣ୍ଟ ନମ୍ବରଟା ଭୁଲ ଭଟକା ହେଇଯାଇଛେ। ତ ସେଥିଲାଗି ଯେନ୍ଟାକି ପେଣ୍ଡିଂରେ ରଖିଦେଲେ ଆଉ ତାଙ୍କରଟା ରିଜେକ୍ଟ କରିଦେଇଛନ୍। ଆଉ ଜଣେଟା ଦେଖୁନ୍, ଆଉ ଗୋଟେ ଲେଖୁଛେ AC holder name mismatch। ଯେତେବେଲେ ଯେନ୍ ଚାଷୀଟା ଆବେଦନ କରିଛନ୍, ତାଙ୍କର ଲେଖୁଛେ AC holder name mismatch, ମାନେ ଆକାଉଣ୍ଟର ଯେନ୍ ନାଁଟା ଭୁଲ ଭଟକା ଦେଇ ଦେଇଛନ୍, ତ ସେଥିଲାଗି ତାଙ୍କର ରିଜେକ୍ଟ ହେଇଛେ। ତାପରେ ହେଲା UID is invalid and account is inactive, ମାନେ ଆଧାର କାର୍ଡ଼ ବି ଭୁଲ ଭଟକା ଦେଇ ଦେଇଛନ୍, ଆଉ ଯେନ୍ ଆକାଉଣ୍ଟ ଦେଇଛନ୍ ସେ ଆକାଉଣ୍ଟକେ KYC ନାଇଁ ନା, ଫେର୍ ଆକାଉଣ୍ଟଟା ବନ୍ଦ ହେଇଯାଇଛେ। ତ ଏଇ ଜାଗାନ ବି ଯେନ୍ଟାକି ଆପଣ ରିଜେକ୍ଟ ହେଇଯାଉଛେ। ତ ଯେତେବେଲେ ବି ଆପଣ ଆବେଦନ କରୁଛନ୍, ଆପଣ କୃଷି ଅଫିସରେ, ମାନେ ଏଗ୍ରିକଲଚର ଅଫିସ ଯେନ୍ ରହୁଛେ ଆପଣଙ୍କର ବ୍ଲକରେ, ତ ସେନେ ଆପଣ ସବୁବେଲେ ସଠିକ୍ ଡକୁମେଣ୍ଟ ଦେବେ, ଭଲ ଭାବରେ କରବେ। ଧୀର ପାନି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ ବୋଲସନ୍। ତ ଆରାମରେ କରବେ, ଆରାମରେ ଆପଣଙ୍କ କାମଟା ବନିଯିବା। ତ ଏଇଟା ଆବେଦନ କରବା ଲାଗି ଆପଣ କାଣା ଦରକାର ନା, ଆପଣ କେବଳ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଭୋଟର ID card, ତାପରେ ହେଲା ଆପଣ ଘୋଷଣା ପତ୍ର। ଇ ଘୋଷଣା ପତ୍ର କେନେ ମିଲବା ନା, ଆପଣକେ ଯେନ୍ ଏଗ୍ରିକଲଚର ଅଫିସ ରହୁଛନ୍, ସେ ଏଗ୍ରିକଲଚର ଅଫିସର ଆଜ୍ଞା ମାନେ ଆପଣକେ ଦେବେ, ନହେଲେ ଏଗ୍ରିକଲଚର ଅଫିସର ଯେନ୍ ସାଇଡ୍ ଦୁକାନ ଗୁଟକେ ଦେଖବେ, ଜେରକ୍ସ ଦୁକାନ ଗୁଟକେ, ସେ ଜେରକ୍ସ ଦୁକାନ ମନକେ ବି ସେ ଫର୍ମଟା ମିଲି ଯାଏସି। ସେ ଫର୍ମ ଆପଣ ଭରିଦେବେ, ଭରି ଦେଇକରି ଆପଣ କାଇଁ କରବେ, ଏଗ୍ରିକଲଚର ଅଫିସରେ ଆପଣ ଧରେଇଦେବେ, ଆଜ୍ଞା ମୋରଟା ଟିକେ କରିଦିଅନ୍ ବୋଲିକରି। ତ ଦେଇଦେଲା ପରେ ଯେତେ ଦିନୁ ଆପଣ ଆପ୍ଲାଏ କରିଥିବେ, ସେ ଦିନୁ ଗଣି ଗଣି 15 ଦିନ, 15 ଦିନ ଭିତରେ ଆପଣଙ୍କର ଯେନ୍ ଫାର୍ମର ଆଇଡିଟା ଆକ୍ଟିଭ ହେବା ଆଜ୍ଞା। କେବଳ ଇ କାର୍ଡ଼ଟା କେବଳ ଚାଷୀମାନକେ ସବସିଡି ପାଇବା ଲାଗି, ଯେନ୍ଟାକି ପ୍ରତ୍ୟେକ ଚାଷୀମାନଙ୍କର ପାଖେ ନିହାତି ରହିବା କଥା। ଆଉ ସବସିଡି ଛଡ଼ା ଅଲଗା କୌଣସି କାମରେ ନାଇଁ ଆସେ। ମନେ ରଖନ୍, କେବଳ ଆପଣ ଟ୍ରାକ୍ଟର କିଣୁଛନ୍, ପାୱାର ଟିଲର କିଣୁଛନ୍, ଧାନ ବିହନ ଆନୁଛନ୍, ଔଷଧ କଷା କିଣୁଛନ୍, ଏନ୍ତା ବିଭିନ୍ନ ପ୍ରକାର କାମ କରୁଛନ୍ ବୋଇଲେ ବି ଆପଣଙ୍କ ସବସିଡି ଲାଗି ଫାର୍ମର ଆଇଡି ନିହାତି ଦରକାର କରସି। ଆଉ ପ୍ରତ୍ୟେକ ବର୍ଷ ଚାଷୀମାନେ ଯେନ୍ ବିଭିନ୍ନ ପ୍ରକାର କାମ କରବା ଲାଗି କୃଷି ଅଫିସ ବାଲେ ମାଗସନ୍। ତ ସେଥିଲାଗି ଆପଣଙ୍କୁ ଏଇ କାମଟା, ଏଇ ଆଇଡିଟା ବନେଇଥିବେ ବୋଲେ ଆପଣ ସ୍ୱର୍ଗ ସୁଖ ପାଇଲା ବାଗି ଲାଗ୍ବା। କେନ୍ତା ଆପଣଙ୍କର କାମଟା ଫଟାଫଟ ଧଡ଼ାଧଡ଼ ହେଇଯିବା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଆମର ଚାଷୀମାନଙ୍କର ପାଖେ ସେୟାର କରିଦିଅନ୍। ଯେତେ ବି ଆମର ଚାଷୀମାନେ ଅଛନ୍ ସମସ୍ତେ ଜାଣିପାରବେ ଆଉ ଉପକୃତ ହେଇପାରବେ। ଆପଣ ଗୁଟେ ସେୟାର ହିଁ କାଫି ଆଜ୍ଞା। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ?